ଆମେ ବୋଇଦେଲୁ, କାମ ବହୁତ ହେଇଗଲାଣି। ମୂଲିଆ ଆମେ ମୂଲିଆ ଲୋକଙ୍କୁ ଟିକେ
ଖଟିଲେଣି ଆଉ।
ଅଜା ଆମର ଟିକେ ଦଉଛନ୍ତି ପଇଡ଼ ପାଣି ପିଇଦେବା।
ପଇଡ଼ ପାଣି ପିଇ ଦିଏ।
କାଲି ମାଲିକ ଆମକୁ ପଚାରୁନାହାନ୍ତି, ଯାଉ ଅଜା ପଚାରୁଛନ୍ତି।
ହଁ।
ଟିକେ ପଇଡ଼ ପାଣି ଦେଲେ ହେଲେ ଆମେ ଟିକେ ଶାନ୍ତି ହବୁ।
ନେ ନେ ନେ।
ହଁ, ରେଡି। ଆଉ ଭଲ ଜିନିଷ ହେଲା କ'ଣ କି ଯେ ଆମେ ନନାଙ୍କୁ କହିଥିଲୁ ଆମକୁ ଗୋଟେ କ'ଣ ସେଟା ମଥା ଯେଉଁ ନୋଥ ନାକ ଚଣା ଦେବା ପାଇଁ, ତ ଆମର ଦେଇଛନ୍ତି ନନା। ସତରେ ଦେଖେଇଦିଅ ନାକ ଚଣା। ମୁଁ ଏବେ ଗାଁକୁ ଆସିଛି ଆଉ ଆମ ବାବୁନା ଯାଉଛି ଏଇନା ସ୍କୁଲ। ନା ଯା ପଢ଼ିବୁ ପାଠ ଦି ନା ନିମ୍ବୁଡ଼ା ନିମ୍ବୁଡ଼ା ପଢ଼ିବୁ? ତ ଚାଲ ଯିବା, ତାକୁ ସ୍କୁଲ ଛାଡ଼ିବା, ଖିଆ ପିଆଟା କରି ଆସିବା ଆଉ ନା ବାସ୍। ତ ଭାଇ, ଆମେ ଯାଉଛୁ ଏବେ କ'ଣ ନା ଇଲେକ୍ଟ୍ରିକ୍ ଆମର ଯେଉଁ ଅଫିସ୍ ଅଛି, ସେଠି ଯାଉଛୁ ଗୋଟେ ଆପ୍ଲିକେସନ୍ ଦେବା ପାଇଁ। ଆମର ବିଲ କତିରେ ପ୍ରାୟ ମାନେ ଏତେ ନଇଁ ଯାଇଛି ତାର ଯେ ଚାଷ କରି ହେଉନି। ତ ସେଥିପାଇଁ ବାପାଙ୍କର ମୋର ଯାଉଛୁ, ଦେଖିବା କ'ଣ ହେଉଛି ରେଜଲ୍ଟ, ସେ କ'ଣ କହୁଛନ୍ତି ସବୁ ଜଣେଇବା। କାରଣ ଏବେ ତ ସବୁ ଢିଲା ନା, ସେଇଥିପାଇଁ ବାଧ୍ୟ ହେଇକି ଭିଡ଼ିଓ କରିବାକୁ ପଡ଼ୁଛି। ଏଇଟା ହେଉଛି ଆପ୍ଲିକେସନ୍, ଦେଖିଦିଅ। ତ ଏଇଟା ନେଇକି ଯିବା, ଦେଖିବା କ'ଣ ହେଉଛି। ଲେଟ୍ କରିବାନି, ଯିବା ଚାଲ। ଜଗନ୍ନାଥ। ତ ଏଇଟା ହେଉଛି ଆମ ମନ୍ଦିର, ଶ୍ରୀମନ୍ଦିର। ଆସନ୍ତା ଯେଉଁ ଗଲା କାଲି ରଥଯାତ୍ରା ହେଇଥିଲା। ତ ଏଇଟା ହେଉଛି ମନ୍ଦିର, ଆମ ଜିଗିନପୁର ମନ୍ଦିର, ଦେଖିଦିଅ। ତ ଯାହା ହଉ, ସବୁଠୁ ଭଲ ଜିନିଷ ହେଲା କ'ଣ କି ଯେ ଆମେ ନନାଙ୍କୁ କହିଥିଲୁ ଆମକୁ ଗୋଟେ କ'ଣ ସେଟା ମଥା ଯେଉଁ ନୋଥ ନାକ ଚଣା ଦେବା ପାଇଁ, ତ ଆମର ଦେଇଛନ୍ତି ନନା। ସତରେ ଦେଖେଇଦିଅ ନାକ ଚଣା। ତ ଯାହା ହଉ, ଆମକୁ ସେଇଟା ପ୍ରାପ୍ତ ହେଇଛି। କେମିତିଆ ଲାଗୁଛି? ଖୁସି?
ବହୁତ ଖୁସି।
ଯାହା ହଉ, ଭାଗ୍ୟରେ ଥିଲେ ମିଳେ ଆକ୍ଚୁଆଲି। କିନ୍ତୁ ଆଉ ପୂର୍ବରୁ ମୁଁ ଦେଖେଇଦେବି ସବୁ ଆମର ରଥଯାତ୍ରା କିପରି ହେଇଥିଲା, ପହଣ୍ଡି ହେଇଥିଲା କେମିତି, ଆମେ ସେ ରଥ କେମିତି ଯାଇଥିଲା, ସବୁ ଦେଖେଇଦେବି, ପକେଇଦେବି ଭିଡ଼ିଓ, ଦେଖିଦେବେ। ଏବେ ଆମ ଚାଲ ଯିବା, ଆଜି ଠାକୁର ଅଛନ୍ତି ମାଉସୀ ମା ଘରେ, ଚାଲ ଟିକେ ଯିବା ସେଇଠି ବୁଲି ଆସିବା ମାଉସୀ ମା ଘରେ। ତ ଏଇଟା ହେଉଛି ଆମ ରଥ। ଚତୁର୍ଦ୍ଧାମୂର୍ତ୍ତି ଏଇଥିରେ ବସିକି ଆସିଥିଲେ, ଏବେ ମାଉସୀ ମା ମନ୍ଦିରରେ ଅଛନ୍ତି। ଏଇଟା ଆମର ମାଉସୀ ମା ମନ୍ଦିର, ମାଉସୀ ମା ମନ୍ଦିର ବି ଦେଖେଇଦେବି। ଆଉ ଏଇଟା ହେଉଛି ଆମର ବଡ଼ ଦାଣ୍ଡ ଦେଖ, ସେଇଟା ହେଉଛି ଆମର ଶ୍ରୀମନ୍ଦିର ସେଇଟା। ଆଉ କେଡ଼େ ବଡ଼ ରଥ ଦେଖ, 80 ଫୁଟର ରଥ, 80 ଫୁଟ। ତ ଦେଖୁଥିବ କେଡ଼େ ବଡ଼ ରଥ। ଆମେ ଚାଲିଲୁ ଏବେ ଘରକୁ ଯିବା ଘରକୁ। କେତେ ବଡ଼ ରଥ, ଖାଲି ଚକଟା ଖାଲି ଦେଖେଇ ଦେଉଛି ରଥ। ବ୍ଲଗିଂ କଲେ ସରିବନି, ଚାଲିଥିବ ସେ। ତ ଏଇଟା ରଥ ଦେଖ, କେଡ଼େ ଚକା ଖାଲି ଦେଖେଇ ଦେଉଛି, କେଡ଼େ ବଡ଼ ଚକାଟା ଦେଖ। ସତୀ ଦେଖ, ଖାଲି ଚକା ଖାଲି ଦେଖେଇ ଦେଉଛି ଦେଖ। ମୋ ହାଇଟ୍ କେତେ, ଚକା କେତେ ବଡ଼ ଦେଖ, କେଡ଼େ ବଡ଼ ଚକା ଦେଖ। ମୋ ହାଇଟ୍ ଏଠିକି, ଚକା କେଡ଼େ ବଡ଼, ମାନେ ମୁଁ ଚାହିଁ ଆହୁରି ରହିଲେ 3 ଫୁଟ ଭଳିଆ ଚକା ରହିଲେ, ଏତେ ହାଇଟ୍ ଚକା।
ପକେଇଛି ଗୋଟେ, ଆଉ ପକେଇବି ଆଉ।
ତ ଆମର ଏଇନା ପଇଡ଼ ପରା ହବ, ଅଜା ଆଇଛି ଆମର ପଇଡ଼ ପାରିବାକୁ। ଗାଁରେ ଯେହେତୁ ଅଛି, ପଇଡ଼ ଫଇଡ଼ ନ ପିଇଲେ ହେବନି, ପଇଡ଼ ତ ପିଇବାକୁ ପଡ଼ିବ ନା। ଆଉ ଭୁବନେଶ୍ୱର ତ 50 60 ଟଙ୍କା, 100 ଟଙ୍କା ପଇଡ଼। ଏଇ ଗଛରେ ଦି, ଏଇ ଗଛରେ
ସେଟା ଅଛି କି ନାହିଁ ଦେଖିବାକୁ ପଡ଼ିବ ଆଗେ।
ଆମ ଅଜାକୁ ଦେଖିଦିଅ ସମସ୍ତେ। ହଁ, ଅଜା ରେଡ଼ି ହେଉଛନ୍ତି ଆମର।
ହଁ।
ଅଜା ଆମର ରେଡ଼ି ହେଉଛନ୍ତି ପଇଡ଼ ପାରିବାକୁ। ଆମର ରେଡ଼ି ହେଉଛନ୍ତି ଯିବା ଗଛ। ତ ଏଇଟା ହେଉଛି ଆମ ଗଛ ତ ବହୁତ ଅଛି, କିନ୍ତୁ ଏଇଥିରେ ଆଜି ଏଇଥିରୁ ପରା ହେବ, ଯେହେତୁ ମାମୁଁ ଆଉଛନ୍ତି, ମାମୁଁଙ୍କ ପାଇଁ ପରା ହେଉଛି। ଆଉ ମୋ ପିଇବାକୁ ଟିକେ ପସନ୍ଦ କରନ୍ତି, ତ ସେଥିପାଇଁ ପରା ହେଉଛି। ଆଉ କେତେଟା ଅଛି ଆଉ। ତ ଅଜା ଆମର ଦେଖ ଚଢ଼ିଗଲେଣି ପୁରା ରେଡ଼ି। ଆଉ ଆଜି ପିଇବା ପଇଡ଼। ତ ଦେଖ, ଆମ ବାରି ଦେଖେଇ ଦେଉଛି, ପୁରା ଖାଲି ଗ୍ରୀନ୍ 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 ସବୁଆଡ଼େ, ଯୁଆଡ଼େ ଦେଖିବ। ଏଇଟା ଭାଇ ଭାଇ, ଇଏ କ'ଣ ଅଜା ପାରୁଛନ୍ତି, ଓ ଝିଙ୍କିକି ଛିଡ଼େଇ ଦେଉଛନ୍ତି, ମାନିବାକୁ ପଡ଼ିବ। ବାବାରେ! ପର ହେଲା। ଅଜା, ଅଛି ତି ପଇଡ଼? ରେଡି। ଏ ସାଇଜ୍ ହେବ, ନ ସାଇଜ୍ ହେଲେ ପୁଣି ସେଗୁଡ଼ା ଝଟା ହେଇଯିବ, ଚଢ଼ିବାକୁ ଅସୁବିଧା ହେବ। ସେ ଅଜା ଗୋଟେ ଗୋଟେ ବାଉଙ୍ଗା କାଢ଼ିକି ପୁରା ତାକୁ ସାଇଜ୍ କରିଦେଉଛନ୍ତି। ରେଡ଼ି। ଓ ରେଡ଼ି। ପରା ସରିଗଲା। ନଡ଼ିଆ ନଡ଼ିଆ ପଇଡ଼ ମିଶା ଆଉ ସବୁ ନେଇଯିବା, ଗୋଟେ ପଇଡ଼ ପିଇବା, ପେଟ ଥଣ୍ଡା ହେବ। ଭିଲେଜ ଲାଇଫ୍ ହେଉଛି ଏମିତି, ମଜା ତ ଭାଇ ମଜା। ଦେଖ, ସବୁଆଡ଼େ ଗ୍ରୀନ୍, ଯୁଆଡ଼େ ଦେଖିବ ସବୁଆଡ଼େ ଗ୍ରୀନ୍। ଆମ ନଡ଼ିଆ ପରା ଏଇ ତ ବାଉଙ୍ଗା ଗୁରା ସବୁ ସାଇଜ୍ ହେଉଛି, ପାଇଁ ବାଉଙ୍ଗାରେ ସାଇଜ୍ କରିଦେବା। ମୋ ପଛରେ ଶୁଭା ତ ନମାଜର ଅଜାନ ପଢ଼ା ହେଉଛି, କାହିଁକି ନା ଏଇଠି ଯେହେତୁ ଆମର ମୁସଲିମ ଭାଷାଭାଷୀ ଲୋକ ରୁହନ୍ତି, ତାଙ୍କ ଅଜାନଟା ଶୁଭା ହେଉଥିବ। ବାମ୍ଫ ବାହାରିଯିବ ଭାଇ। ଗାଁରେ ରହିଲେ ମାନେ କାମ କରି କରି ତମେ ଖାଇସାରିବ। ଏ କିନ୍ତୁ ଗାଁରେ ହେଉଛି ତମେ ମାଲିକ। ଓ ଆମେ ବୋଇଦେଲୁ, କାମ ବହୁତ ହେଇଗଲାଣି। ମୂଲିଆ ଆମେ, ମୂଲିଆ ଲୋକଙ୍କୁ ଟିକେ
ଖଟିଲେଣି ଆଉ।
ଅଜା ଆମର ଟିକେ ଦଉଛନ୍ତି ପଇଡ଼ ପାଣି ପିଇଦେବା।
ପଇଡ଼ ପାଣି ପିଇ ଦିଏ।
କାଲି ମାଲିକ ଆମକୁ ପଚାରୁନାହାନ୍ତି, ଯାଉ ଅଜା ପଚାରୁଛନ୍ତି।
ହଁ।
ଟିକେ ପଇଡ଼ ପାଣି ଦେଲେ ହେଲେ ଆମେ ଟିକେ ଶାନ୍ତି ହବୁ।
ନେ ନେ ନେ।
ହଁ, ରେଡି।
କି ବୁଢ଼ାଟା କି?
ବଡ଼ ବୋଉ ଆଉଛି, ବଡ଼ ବୋଉ ସେଠି ଦେଖା ହଉଛନ୍ତି। ଅଜା କହୁଛନ୍ତି ବୁଢ଼ାଟା କିଏ?
ମୁଁ ଗାମୁଛା ବାନ୍ଧିଛି ମୁଣ୍ଡରେ, ମତେ କହୁଛି ବୁଢ଼ାଟା କିଏ?
ଏ ଏଠିକି 60 ଟଙ୍କା କି 70 ଟଙ୍କା, ଏଠିକି ପଇଡ଼ 60 ଟଙ୍କା କି 70 ଟଙ୍କା, କିନ୍ତୁ ଟେଷ୍ଟ ନଥିବ। ଏଇଟା ପୁରା ହେଭି ଟେଷ୍ଟ, କଡ଼ା ପୁରା।
ହେଲେ ସେ ଗଛ।
ବଡ଼ ବୋଉ ଗୋଟେ ଦିଅ, ବଡ଼ ବୋଉ ଦିଅ କାଟି।
କାଲି
ହେବନି?
ଆଇଲେ ସେ ତିନି ଚାରିଟା ଗଛ ସବୁ ଯାକ ଦେଖିଦବା, ଜାଣିଲ? ସେ ଦିଟା ସେ ଗୋଟାକ ଦେଖିଦବା, ନ ଦେଖିଦେଲେ
ଅଜା।
ସେ ଗଛଟା ସେ ଗଛ କାହିଁ ଏମିତି ବଢିଆ ହଉଛି?
ଅଜା।
ତ ଗୋଟିକିଆ ଗଛ କାହିଁ ଭଲ ଫଳୁନି କାହିଁକି? ଏଟା ଏବେ ନଡ଼ିଆଟା ଜାତିଆ ନଡ଼ିଆ ଅଛି, ଏଇ ଲମ୍ବା ନଡ଼ିଆ, ଲମ୍ବା ଗୁଳା। ଓ ଏଇ ସେ ଗଛଟା।
ଅଜା ବା।
ତାକୁ ମୁଁ
ଏ ଟିକେ ମାରିଦେଲ ଟିକେ। ରେଡି। ଅଜା, ସବୁ କୋଉଠି ଶିଖିଲ ଏଗୁଡ଼ା?
ଇଏ ପଇଡ଼ ହାଣି ହାଣିକି ହାତ ବିଣ୍ଡି ହେଇଯାଇଛି।
ଆଉ ମୁଁ ତମେ ଯାଇଥିଲ ତ ହାଇଦ୍ରାବାଦ ଟ୍ରେନିଂ ନେବାକୁ?
ନାଇଁ, ଓ ତାଲଚେର।
ତାଲଚେର ଟ୍ରେନିଂ ନେଇକି ଯାଇଛ?
ତାଲଚେରରେ ମୁଁ ହାଣି ହାଣିକି ଏଇ ଆଉ ଖାଇକି ବଞ୍ଚିକି ଆଇଛି ଦିନେ ଦିନେ।
ହଁ ହଁ
ଆଉ କ'ଣ କରିବ? ଆଉ ହୋଟେଲ ଫୋଟେଲ ବନ୍ଦ ହେଇଯାଇଥିବ, ଆଉ କ'ଣ କରିବ?
ରେକର୍ଡିଂ କରିଦିଅ, ରେକର୍ଡିଂ।
ଚାଲ ଯିବା ଆମେ ଖାଇବା ଟିକେ। ଏଇଟା ତ ନାଳି ନୁହଁ, ବାକି ସେଇ ଟାଇପ୍ର ଅଛି। ଆଉ ନାଳି ନୁହଁ ଏଇଟା। ମିଠା, ଓ ଜବର ମିଠା। ରେଡି ରେଡି। ଦେଖ, ଗାଁରେ ରହିଲେ ଏଇଟା ସୁବିଧା, ଆଉ କିଛି ନାହିଁ। ଖାଇବା ପିଇବାରେ ନୋ କମ୍ପ୍ରମାଇଜ୍, ଖାଇବା ପିଇବାରେ ଅସୁବିଧା ନାହିଁ। କେଡ଼େ ବଡ଼ ତ।
ମିଠା କିନ୍ତୁ ହେବି ମିଠା। ହଁ ଦିଅ।